ରାହୁଲ୍ ଗାନ୍ଧୀ ପହଞ୍ଚିଛନ୍ତି ଝାରସୁଗୁଡ଼ାକୁ, ଆସନ୍ତାକାଲିର କ'ଣ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ରାହୁଲ୍ ଗାନ୍ଧୀ ଆଜି ଆସିଲେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ନାଚ ଗୀତରେ ତାଙ୍କୁ ଜୋରଦାର ସ୍ୱାଗତ କରାଗଲା ଏବଂ ଆସନ୍ତାକାଲି ଆଜି ସନ୍ଧ୍ୟାବେଳେ ନିଷ୍ପତ୍ତି ନିଆଯାଉଛି କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ କାଲିକି ପବ୍ଲିକ୍ ଆଡ୍ରେସ୍, ପବ୍ଲିକ୍ ଏଇଠି ରିସେପସନ୍ କରିବେ, ଗାନ୍ଧୀ ଛକରେ ତାଙ୍କୁ ରିସେପସନ୍ ଦେବେ ଏବଂ ଆପଣଙ୍କର ବେଲପାହାଡ଼ରେ ପବ୍ଲିକ୍ ମିଟିଂ ହେବ ଏବଂ ତା ସହିତ ଆମର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବେଲପାହାଡ଼ରେ ଜୋରଦାର ରିସେପସନ୍ ଦେଇକି ତାଙ୍କୁ ଗୋଟେ ପବ୍ଲିକ୍ ଆଡ୍ରେସ୍ କରିବେ।
ବେଲପାହାଡ଼ର ମହିମା ଛକ ଯୋଉ
ମହିମା ଛକ, ମହିମା ଛକ, ମହିମା ଛକ, ଗାନ୍ଧୀ ଛକରେ ବି ଆମର ଲୋକବାକ ଆସିବେ, ସେଇଠି ବି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇଠି ବି ଗୋଟେ ସେ ତାଙ୍କର ଖୁସିରେ ଯାହା ଯେମିତି କରାଯିବ।
ଗାନ୍ଧୀ ଚୌକରେ କ'ଣ ପ୍ରୋଗ୍ରାମ ଅଛି?
ଆଚ୍ଛା, କୌଣସି ମନ୍ଦିର ଝାରସୁଗୁଡ଼ାର କୌଣସି ମନ୍ଦିର ଫନ୍ଦିର, ବିରାଟନଗର କୌଣସି ମନ୍ଦିର ଫନ୍ଦିର ଯିବାର କିଛି କାର୍ଯ୍ୟକ୍ରମ
ନାଇଁ, କାର୍ଯ୍ୟ ମନ୍ଦିର ଯିବା କାର୍ଯ୍ୟକ୍ରମ ନାହିଁ।
ଝାରସୁଗୁଡ଼ା ସହରରେ ରୋଡ ଶୋ କିଛି ନାହିଁ? ଝାରସୁଗୁଡ଼ା ସହରରେ ରୋଡ ଶୋ ରାହୁଲ୍ ଗାନ୍ଧୀ କିଛି ଅଛି?
ନାଇଁ, ରୋଡ଼ ସେ ଜଲ୍ଦି ଜଲ୍ଦି ଅଛନ୍ତି ଯିବେ ପାଇଁ, ରୋଡ଼ ସୋ ନାହିଁ।
ଠିକ୍।
ନିର୍ବାଚନ ଅଛି, ଆପଣ ତ ଜାଣିଛନ୍ତି, ଏଇଠି ଇଣ୍ଡଷ୍ଟ୍ରି ଏରିଆ, ଏଇଠି ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ଏଇଠି ଆଦିବାସୀ, ଦଳିତ, ଗରିବ ଲୋକଙ୍କର ଜମି ଜବରଦସ୍ତ ନିଆଯାଉଛି, ଜବରଦସ୍ତ ନିଆଯାଉଛି। ଏଇଠି ଅନ୍ୟାୟ ଅତ୍ୟାଚାର ଜୋରଦାର ଚାଲିଛି। ଏଇଠି କୌଣସି ଲୋକ, ଗରିବ ଲୋକ ବଞ୍ଚିବାର ଅଧିକାର ନାହିଁ, ଚାଷୀ ବଞ୍ଚିବାର ଅଧିକାର ନାହିଁ। ଆଦିବାସୀ ଦଳିତ ଜମି ଯେଉଁଟା ଅଛି, ଏଫଆଇଆର୍ ଜମି ଯେଉଁଟା ଦେବା କଥା ସରକାର ଆଦିବାସୀମାନଙ୍କୁ ଦେଉନାହାନ୍ତି। ଏଇଟା ଆଦିବାସୀ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳରେ ଯାହା ଶୋଷଣ କରିବା କଥା କରୁଛନ୍ତି ଇଣ୍ଡଷ୍ଟ୍ରି ଏରିଆ କରିକିରି। ଆଉ
ତ ରାହୁଲ୍ ଗାନ୍ଧୀଙ୍କ ଗସ୍ତ ଓଡ଼ିଶାକୁ କେତେ ଶକ୍ତି ଯୋଗାଇବ?
ଆଜ୍ଞା ଦେଖ, ଭରପୁର ଶକ୍ତି, ଶକ୍ତିର ଅଭାବ ନାହିଁ, ଶକ୍ତିରେ ଅଭାବ ନାହିଁ, ଭରପୁର ଶକ୍ତି। ଲୋକ କେମିତି ନିଆଯିବ ଲୋକମାନଙ୍କୁ, ରାହୁଲ୍ ଗାନ୍ଧୀ ସେ ପ୍ରୟାସରେ ଅଛନ୍ତି, ସେ ଚିନ୍ତିତ ଅଛନ୍ତି।